ବରଗଡ଼ ବିଜେପିକୁ ଶକ୍ତ ଧକ୍କା। ବରଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ଅନୁରାଧା ଅଗ୍ରୱାଲଙ୍କ ବିଜେଡ଼ିରେ ଯୋଗଦାନ। ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ପରିସରରେ ଟାଉନ ବିଜେଡି ସଭାପତି କିଶୋର ମିଶ୍ରଙ୍କ ଅଧ୍ୟକ୍ଷତା, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଅନୁରାଧା ଅଗ୍ରୱାଲ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଗତକାଲି ସେ ତାଙ୍କର ଇସ୍ତଫା ପତ୍ର ବରଗଡ଼ ବିଜେପି ଜିଲ୍ଲା ସଭାପତିଙ୍କୁ ପଠାଇ ସାରିଥିବା ବେଳେ ତାଙ୍କ ଇସ୍ତଫା ପତ୍ରରେ ବିଜେପି ଦଳ ମୋ ପ୍ରତି ଉଚିତ ସମ୍ମାନ ନ ଦେଇ ଅନ୍ୟାୟ କରିଛି ବୋଲି ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଥା ରାଜ୍ୟରେ ମହିଳା ସଶକ୍ତିକରଣରେ ରହିଥିବା ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସ୍ୱଚ୍ଛ ବ୍ୟକ୍ତିତ୍ୱ ତଥା ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ତାଙ୍କର ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଥିବା ଉଲ୍ଲେଖ କରିଥିଲେ। ଏଥିସହିତ ବିଜୁ ଜନତା ଦଳ ପାଇଁ ଜଣେ ଶୃଙ୍ଖଳିତ କର୍ମୀ ଭାବେ ନିଷ୍ଠାର ସହିତ କାର୍ଯ୍ୟ କରିବେ ବୋଲି ଉଲ୍ଲେଖ କରିଥିଲେ। ପ୍ରକାଶ ଥାଉକି, ଗତ ବରଗଡ଼ ପୌର ନିର୍ବାଚନରେ ଶ୍ରୀମତୀ ଅଗ୍ରୱାଲ ବିଜେପିରେ ଚେୟାରମ୍ୟାନ ପ୍ରାର୍ଥୀ ଭାବେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା କରି ଦ୍ୱିତୀୟ ସ୍ଥାନରେ ରହି ବରଗଡ଼ବାସୀଙ୍କ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ସେ ବରଗଡ଼ ମାରୱାଡ଼ି ସମୁଦାୟର ଜଣେ ପ୍ରଭାବଶାଳୀ ନାରୀ ନେତ୍ରୀ ହୋଇଥିବାରୁ ତାଙ୍କର ଯୋଗଦାନ ଆଗାମୀ ନିର୍ବାଚନରେ ବରଗଡ଼ ବିଜେଡି ସ୍ଥିତି ଆହୁରି ସୁଦୃଢ଼ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଫର ଅଧ୍ୟକ୍ଷା ମୀନାକ୍ଷୀ ମିଶ୍ର ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇସାରିଥିବା ବେଳେ ଆଜି ତାଙ୍କୁ ବରଗଡ଼ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରାଯାଇଥିଲା। ପୂର୍ବରୁ ବିଜେଡିରେ ଯୋଗ ଦେଇଥିବା ସମସ୍ତ ନେତୃମଣ୍ଡଳୀଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ତେବେ ସାଧାରଣ ନିର୍ବାଚନ ମାତ୍ର ଆଉ କିଛି ଦିନ ବାକି ଥିବା ବେଳେ ଶ୍ରୀମତୀ ଅନୁରାଧା ଅଗ୍ରୱାଲ ବିଜେପିରୁ ଇସ୍ତଫା ଦେଇ ତାଙ୍କ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗଦାନ ଓ ସ୍ୱର୍ଗତ ଟୁକୁ ମିଶ୍ରଙ୍କ ଧର୍ମପତ୍ନୀ ଫର ଅଧ୍ୟକ୍ଷା ସାମାଜିକ କର୍ମୀ ମୀନାକ୍ଷୀ ମିଶ୍ରଙ୍କ ଭଳି ଦୁଇ ଜଣ ନାରୀ ନେତ୍ରୀଙ୍କ ବିଜେଡିରେ ଯୋଗଦାନ ଫଳରେ ବରଗଡ଼ ବିଜେଡି ଆହୁରି ସୁଦୃଢ଼ ହେବା ସହିତ ବରଗଡ଼ ବିଧାନସଭା ବିଜେପି ପ୍ରାର୍ଥୀଙ୍କୁ ଶକ୍ତ ଧକ୍କା ଲାଗିଥିବା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ମିଶ୍ରଣ ପର୍ବରେ ବରଗଡ଼ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଜାପାନ ମହାପାତ୍ର, ପୌର ଅଧ୍ୟକ୍ଷା କଳ୍ପନା ମାଝୀ, ବିଜେଡି ବରିଷ୍ଠ ନେତା ଅଚ୍ୟୁତାନନ୍ଦ ମହାପାତ୍ର, ଅଶୋକ ଯୋଶୀ, କୁଶ ପ୍ରଧାନ, ହରିହର ପ୍ରଧାନ, ପବିତ୍ର ଦେହେରୀ, ଆଶୁତୋଷ ରଥ, ଯୁବନେତା ପ୍ରଦ୍ୟୁମ୍ନ ତ୍ରିପାଠୀ ପ୍ରମୁଖଙ୍କ ସମେତ ବହୁ ବିଜେଡି ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।